ଜୀବନର ଲକ୍ଷ୍ୟ ସମ୍ପର୍କରେ ମନୁଷ୍ୟ ଯେତେବେଳେ ଚିନ୍ତନ କରିବ, ଡାକ୍ତର ହେବା, ଇଞ୍ଜିନିୟର ହେବା, ନେତା ହେବା, ସେବକ ହେବା, ପ୍ରଶାସକ ହେବା, ବୈଜ୍ଞାନିକ ହେବା, ଇଏ ହେଉଛି ଜୀବନ ଭିତରେ ହେବା। ଇଏ କାହିଁକି ହେବି ନା ଅନେକ ଲୋକଙ୍କର ଦାନରେ ଏ ଶରୀର ପାଇଛି, ଅନେକ ଲୋକଙ୍କର ଦାନରେ ବଞ୍ଚିଛି, ଅନେକ ପ୍ରକାର ମୁଁ ଲୋକଙ୍କର ସେବା କରିବି। ଜୀବନ କାଳ ଭିତରେ ମୁଁ ପ୍ରାତଃ କାଳରେ, ଅର୍ଥ ମୋର ବାଲ୍ୟକାଳରେ ମୋର କିଛି କରିବାର କ୍ଷମତା ନଥିଲା। ମୋତେ ମା ବାପା ଯେମିତି ଭାବରେ ସଂସ୍କାର ଦେଲେ, ମୁଁ ସେମିତି ଚଳୁଥିଲି।
ଶିଖିଲି।
ଯେମିତି ପିତା ମାତା, ଗୁରୁ ଗୁରୁଜନ, ପଡ଼ୋଶୀ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିଜନ ଏମାନଙ୍କ ଠାରୁ ପାଇଲି। ପାଇଲା ପରେ କ'ଣ କରିବି ନା ମୁଁ ଅନ୍ୟମାନଙ୍କୁ ଜଣାଇଲି, ଅନ୍ୟମାନଙ୍କୁ ଦେଲି, ଅନ୍ୟମାନଙ୍କୁ ଶୁଣାଇଲି। ମୁଁ ଯେଉଁ କ୍ଷମତା ପାଇଲି, ମୁଁ ଯେଉଁ ଶକ୍ତି ପାଇଲି, ମୁଁ ଯେଉଁ ସାମର୍ଥ୍ୟ ପାଇଲି, ମୁଁ ତାକୁ ଅନ୍ୟମାନଙ୍କର ସେବାରେ ନେବି। ଆଉ ସେବା କଲେ ଜୀବନଟା ଓଲଟାରେ ବାସେ। ସେବାର ଓଲଟା
ବାସେ।
କଣ ବୁଝିହେଲାନି?
କଣ ବୁଝିପାରିଲ?
ଯିଏ ସେବା କରେ।
ସେବା।
ହଁ, ଓଲଟା ଏମିତି।
ବାସେ।
ଓଲଟେଇ ପକା।
ହଁ।
ଯିଏ ସେବା କରେ ତା ଜୀବନରେ କେବେ ଦୁର୍ଗନ୍ଧ ଆସେ ନା। ଆଉ ଯିଏ ସେବା ବଦଳରେ ନବା କାମ କରେ, ସେ ସବୁଦିନେ ଗାଳି ଶୁଣେ। ନ ଖାଇଲେ 3 ଦିନ ବଞ୍ଚିଯିବା, ପାଣି ନ ପିଇଲେ ଦିନେ ବଞ୍ଚିଯିବା, କିନ୍ତୁ ପବନ ନ ନେଲେ ବଞ୍ଚିପାରିବା ଗୋଟେ ମିନିଟ୍?
ଏକାଥରକେ ମରିବ।
ଦେଖନ୍ତୁ, ପ୍ରଭୁ ମୋ ଆଶା ପାଖରେ ଯୋଗେଇଛନ୍ତି, ସାରା ପୃଥିବୀରେ ଯୋଗେଇଛନ୍ତି। ବାହାରକୁ ଗଲେ ମୁଁ ଟିଫିନ ବକ୍ସ ନେଉଛି, ପାଣି ବୋଟଲ ନେଉଛି, ପବନ ନେଉଛନ୍ତି?
ନାଇଁ।
ଯେଉଁ ପ୍ରଭୁ ଏ ସବୁ ଦେଇଛି, ତାଙ୍କୁ ପାଇବା, ତାଙ୍କର ଚରଣରେ ଆଶ୍ରିତ ହେବା, ତାଙ୍କର ସେ ଆନନ୍ଦ ଭିତରେ ନିଜକୁ ନିମଗ୍ନ କରିବା, ଏ ସଂସାରର ଦୁଃଖ ଜଞ୍ଜାଳରୁ ମୁକ୍ତ ହେଇ କେବଳ ଈଶ୍ୱରଙ୍କର ଆଶ୍ରୟକୁ ଯିବା। ଏବଂ ସେ ଈଶ୍ୱରଙ୍କର ସେ ଆଶ୍ରୟକୁ ଯିଏ ପାଇଛି ନା, ଜୀବନରେ ଚରମ ପରମ ଲାଭ। ଜୀବନରେ ବହୁ ଜିନିଷ ପାଇଲା ପରେ ପୁଣି ଆପଣଙ୍କର ପାଇବାକୁ ଇଚ୍ଛା ହୁଏ। ଆଜି କୋଟିପତିଟିଏ ଭାବୁଛି ମୁଁ ଅରବପତି ହେବି। ଆଜି ଯିଏ 10 ଟଙ୍କା ପାଇଛି ସେ 100 ମାଗୁଛି, ଯେ 100 କହିଛି ସେ 1000 ମାଗୁଛି। କିନ୍ତୁ ଥରେ ଈଶ୍ୱରଙ୍କର ଆଶୀର୍ବାଦ ପାଇଗଲେ ଆଉ ଜୀବନରେ କିଛି ପାଇବା ଆବଶ୍ୟକତା ନାହିଁ। ବନ୍ଧୁ, ପ୍ରାର୍ଥନା କରୁଛି ଆପଣମାନଙ୍କୁ, ଏ ଲୋକେଇ ଶୁଣା, ମୋ ନାଁ ଖବରକାଗଜରେ ବାହାରୁ, ମୋତେ ଲୋକେ ଜାଣନ୍ତୁ, ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋତେ ଫୁଲମାଳ ଦିଅନ୍ତୁ, ୟା ପଛରେ ନ ପଡ଼ି, ମୋତେ ଧନ ପ୍ରଚୁର ମିଳୁ, ମୁଁ ବଡ଼ ଗାଡ଼ି ଚଢ଼ିବି, ବଡ଼ ବାଡ଼ି କରିବି, ୟା ପଛରେ ନ ପଡ଼ି ମୋ ଛୁଆ ପିଲା ଭଲରେ ରୁହନ୍ତୁ, ଆଉ କିଏ ମରିଗଲେ ଗଲା, ଏଭଳି ହୀନ ସଂକୀର୍ଣ୍ଣ ମନରେ ନ ରହି ଥରେ ଈଶ୍ୱରଙ୍କ ଶରଣକୁ ଚାଲିଯାଅ। ଜୀବନର ମରଣ ସମସ୍ୟା ରହିବ ନାହିଁ, ଜୀବନ ମୁକ୍ତି ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।